୧୮୦ ଆଇଟମ୍ ଆମେ ଲୋକଙ୍କୁ ଦେଉଥିଲୁ ଖାଇବାକୁ। ବର୍ତ୍ତମାନ ଆମେ ତାକୁ ଜିରୋ କାଟି ଦେଇକି ୧୮ ଆଇଟମରେ ରଖିଦେଇଛୁ ବାନ୍ଧିକି। ବର୍ତ୍ତମାନ ଏ ଗ୍ୟାସ୍ ଯେପର୍ଯ୍ୟନ୍ତ ନ ଆସିଛି, ବର୍ତ୍ତମାନ ଆମେ କ'ଣ କରିବୁ? ଆମେ ତେଣୁକରି କଷ୍ଟମରମାନଙ୍କୁ କୋଅପରେସନ୍ କରିବା ପାଇଁ ଅନୁରୋଧ ବି କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ ପ୍ରାୟ ଲକ୍ଷାଧିକ ଟଙ୍କା ବର୍ତ୍ତମାନ ସଫରରେ ହେଇସାରିଲୁଣି। ଏପର୍ଯ୍ୟନ୍ତ କାଠ ଏବଂ ଘଷି ଚୁଲାର ବ୍ୟବସ୍ଥା କରିକି ଆମେ ଲୋକଙ୍କୁ ସେବା ଦେବା ପାଇଁ ଚେଷ୍ଟା ଚଲେଇଛୁ।
ବର୍ତ୍ତମାନ ନୋଟିସ୍ ଲାଗିସାରିଛି। ଯେମିତିକି ଆପଣ ଦେଖୁଛନ୍ତି, ଗ୍ୟାସ୍ର ସମସ୍ୟା କାରଣରୁ କିଛିଟା ଆଇଟମକୁ ହୋଟେଲରେ ବନ୍ଦ କରାଯାଇଛି। ଯେମିତିକି ଆମେ ଜାଣିଛେ, ବର୍ତ୍ତମାନ ଗ୍ୟାସ୍ର ସମସ୍ୟା ଦେଖିବାକୁ ମିଳୁଛି। ହୋଟେଲ ଆଉ ରେଷ୍ଟୁରାଣ୍ଟ ଏଥିରେ ବହୁତ ପ୍ରଭାବିତ ହେଉଛନ୍ତି। ତେବେ ଆମେ ଗୋଟେ ହୋଟେଲରେ ଆସି ପହଞ୍ଚି ସାରିଛୁ। ପିଓର ଭେଜିଟେରିଆନ୍ ହୋଟେଲଟି ରହିଛି। ତ କ'ଣ ସମସ୍ୟା ହେଉଛି ଗ୍ୟାସ୍ ପାଇଁ, କଷ୍ଟମର କେମିତି ସଫର ହେଉଛନ୍ତି କିମ୍ବା ହୋଟେଲରେ କ'ଣ ସମସ୍ୟା ହେଉଛି ଆଉ ଆଗକୁ ନେଇକି ତାକୁ କ'ଣ ବିକଳ୍ପ ସେମାନେ ଭାବିଛନ୍ତି, ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ଆମ ସହିତ ହୋଟେଲର ମ୍ୟାନେଜର ରହିଛନ୍ତି। ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ୍, ମୋ ନାଁ ପ୍ରଶାନ୍ତ କୁମାର ଭଟ୍ଟ। ମୁଁ ଗ୍ରେନ୍ସ ରେଷ୍ଟୁରାଣ୍ଟର ମ୍ୟାନେଜର କହୁଛି। ଆମେ ମୁଖ୍ୟତଃ ଆମେ ଅସୁବିଧାରେ ପଡ଼ିଛୁ ଗ୍ୟାସ୍ ନ ପାଇବା ଦ୍ୱାରା। ଆମର ଯେତିକି କାପାସିଟି ହିସାବରେ ଆମେ ଜଷ୍ଟ ଏ ପ୍ରୋବ୍ଲେମଟା ଆସିବା ପୂର୍ବରୁ ଆମେ ଗ୍ୟାସ୍ ପରଚେଜ୍ କରିଦେଇଥିଲୁ। ଆଜି ପର୍ଯ୍ୟନ୍ତ ଆମେ ଯେମିତି ସେମିତି ହେଲେ ଟାଣି ଟୁଣିକି ଚଲେଇଛୁ। ଆମର ୧୮୦ ଆଇଟମ୍ ଆମେ ଲୋକଙ୍କୁ ଦେଉଥିଲୁ ଖାଇବାକୁ। ବର୍ତ୍ତମାନ ଆମେ ତାକୁ ଜିରୋ କାଟି ଦେଇକି ୧୮ ଆଇଟମରେ ରଖିଦେଇଛୁ ବାନ୍ଧିକି। ବର୍ତ୍ତମାନ ସାଉଥ୍ ଇଣ୍ଡିଆନ୍ ଆମେ ଦେଇପାରୁନୁ କି ଆପଣଙ୍କର ତନ୍ଦୁର ଡିଭିଜନ୍ ଦେଇପାରୁନୁ। ଆମର ୫ଟା ଡିଭିଜନ୍ ଥିଲା। ଏକ ଥିଲା ତନ୍ଦୁର, ଦୁଇ ଥିଲା ସାଉଥ୍ ଇଣ୍ଡିଆନ୍, ତିନି ଥିଲା ଇଣ୍ଡିଆନ୍, ଚାରି ହେଇଗଲା କଣ୍ଟିନେଣ୍ଟାଲ୍, ପାଞ୍ଚ ହେଲା ଚାଇନିଜ୍। ବର୍ତ୍ତମାନ ଚାଇନିଜ୍, ଇଣ୍ଡିଆନ୍ ଆଉ କଣ୍ଟିନେଣ୍ଟାଲ୍ ଏ ତିନିଟା ଆଇଟମ୍ ଉପରେ ଆମେ ବେସ୍ କରିକି ଚାଲିଛୁ। ବର୍ତ୍ତମାନ ଏ ଗ୍ୟାସ୍ ଯେପର୍ଯ୍ୟନ୍ତ ନ ଆସିଛି, ବର୍ତ୍ତମାନ ଆମେ କ'ଣ କରିବୁ? ଆମେ ତେଣୁକରି କଷ୍ଟମରମାନଙ୍କୁ କୋଅପରେସନ୍ କରିବା ପାଇଁ ଅନୁରୋଧ ବି କରୁଛୁ। ଯାହା ବି ହେଲେ ସେମାନେ ଗ୍ରାହକ ଈଶ୍ୱର, ତାଙ୍କୁ ଯେତେ ପ୍ରକାର ସାଟିସ୍ଫ୍ୟାକ୍ସନ୍ ଦେଇହେବ ଆମ ତରଫରୁ ଆମେ ଚେଷ୍ଟା ଚଲେଇଛୁ, ବନ୍ଦ କରିନୁ ଏପର୍ଯ୍ୟନ୍ତ। କାଠ ଏବଂ ଘଷି ଚୁଲାର ବ୍ୟବସ୍ଥା କରିକି ଆମେ ଲୋକଙ୍କୁ ସେବା ଦେବା ପାଇଁ ଚେଷ୍ଟା ଚଲେଇଛୁ।
କେତେ କ'ଣ କାଠ ଘଷି?
ବର୍ତ୍ତମାନ ସୁଦ୍ଧା ଆମେ ପ୍ରାୟ ଲକ୍ଷାଧିକ ଟଙ୍କା ବର୍ତ୍ତମାନ ସଫରରେ ହେଇସାରିଲୁଣି। ଆ ପାଇଁ ଇଣ୍ଡକ୍ସନ୍ ଚୁଲା କିଣିବାକୁ ପଡ଼ିଲା। ୫ଟା ୪ଟା ଇଣ୍ଡକ୍ସନ୍ ଚୁଲା ବି କିଣିଛୁ। ୩୦-୩୫ ହଜାର ଟଙ୍କାର ଗୋବର ଘଷି, ଯେଉଁଟାକି ଏଠି ଭୁବନେଶ୍ୱରରେ ଆଭେଲେବୁଲ୍ ନାହିଁ, ଚୌଦ୍ୱାର ଠାରୁ ୧୨-୧୪ କିଲୋମିଟର ଦୂରରୁ ସେଠୁ ଟ୍ରାନ୍ସପୋର୍ଟେସନ୍ କରିକି ନେଇକି ଆସିଛୁ। କାଠ ବି ଏଠି ପାଖରେ ବି କାଠ ଗୋଲା, ଜାଳେଣୀ କାଠର ଗୋଲା ବି ନାହିଁ, ବନ୍ଦ ହେଇଗଲାଣି। ବର୍ତ୍ତମାନ ଯାଇ ବଢ଼େଇବାଙ୍କ ଛକରୁ ଯାଇକି ଗୋଟେ ଲେଖା କୁଇଣ୍ଟାଲ ଲେଖା କାଠ ଆଣିକି ଆମେ ଲୋକଙ୍କୁ ସେବା ଦେବା ପାଇଁ ବା ଆମ ରେଷ୍ଟୁରାଣ୍ଟକୁ ଚଲେଇ ରଖିବା ପାଇଁ ଆପ୍ରାଣ ଚେଷ୍ଟା ଚଲେଇଛୁ।
ସାର୍, ଯଦି ଦେଖିବା, ଆପଣ ଯେମିତି କହିଲେ ଘଷି କିଣିକି ଆଣିଲେଣି, କାଠ ମଧ୍ୟ ଆଣି ସାରିଲେଣି, ଆଗରୁ ଯେମିତି ଦର ରହିଥିଲା ଏସବୁର, ବର୍ତ୍ତମାନ ତାକୁ ଅଧିକ କରିଛନ୍ତି?
ଏବେ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଦେଖନ୍ତୁ, ଆମେ ଆଉ ରାସ୍ତାକଡ଼ ରେଷ୍ଟୁରାଣ୍ଟ ନୁହଁ କି ଯେଉଁଟାକି ସାଙ୍ଗେ ସାଙ୍ଗେ ଆଜି ଦିନକରେ ବଢ଼ିଗଲା, ଆମେ ତାକୁ ଟଙ୍କାଟେ ବଢ଼େଇ ଦେବୁ, ୨ ଟଙ୍କା ବଢ଼େଇବୁ। ଆମର ବଢ଼େଇବା ପାଇଁ ହେଲେ ଆମ ମ୍ୟାନେଜମେଣ୍ଟ ସହିତ ଡିସ୍କସନ୍ କରିବା ପାଇଁ ହେବ କି ପ୍ରତ୍ୟେକ ଆଇଟମ୍ କେତେ କେତେ ଆମେ ବଢ଼େଇ ପାରିବା। ତେଣୁକରି ଆମେ କୌଣସି ଟଙ୍କାଟିଏ ବି ଏପର୍ଯ୍ୟନ୍ତ ବଢ଼େଇନୁ। ଯାହା ବି ସଫର ରହୁଛି, ବର୍ତ୍ତମାନ ହୋଟେଲ ମ୍ୟାନେଜମେଣ୍ଟ ହିଁ ତାକୁ ନିଜ ଉପରକୁ ନେଇଛି। କିନ୍ତୁ ଏପର୍ଯ୍ୟନ୍ତ ଟଙ୍କାଟିଏ ବଢ଼ା ହୋଇନାହିଁ କୌଣସି ଆଇଟମ୍ ଉପରେ। ଯାହା ଥିଲା ସେଇଆ ହିଁ ଚାଲିଛି ଏପର୍ଯ୍ୟନ୍ତ। ଆଗକୁ ଯଦି ଏଇଟା ଲାଗି ରୁହେ, ତାହେଲେ ହୁଏତ କ'ଣ ହେବ, ବର୍ତ୍ତମାନ ଆମେ ବସିଲେ ମ୍ୟାନେଜମେଣ୍ଟ ଡିସାଇଡ଼୍ କଲେ କ'ଣ କିଛି ଆମେ କରିପାରିବୁ। ନଚେତ ଏବେ ପର୍ଯ୍ୟନ୍ତ ଆମେ କିଛି ତା'ର ପ୍ଲାନିଂ କିଛି କରିନୁ।
ସାର୍, ଯଦି ଦେଖିବା, ବହୁତ ସାରା ହୋଟେଲ ବର୍ତ୍ତମାନ ବନ୍ଦ ମଧ୍ୟ ହେଇଗଲାଣି।
ହଁ, ଛୋଟ ଛୋଟ ହୋଟେଲ ବହୁତ ବନ୍ଦ ହେଇଗଲାଣି। ଆପଣ ଦେଖନ୍ତୁ, ରାସ୍ତାକଡ଼ ଯେଉଁଠି ୪୦ଟା ୨୦ଟା ଠେଲା ଲଗାଉଥିଲେ ବା ଛୋଟ ଛୋଟ ଇଏ କରୁଥିଲେ, ସନ୍ଧ୍ୟା ସମୟରେ ଜଳଖିଆ ଯୋଗାଇ ଦେଉଥିଲେ, ବର୍ତ୍ତମାନ ଆପଣ ଦେଖନ୍ତୁ ୫ ୭କୁ ପଳେଇ ଆସିଲାଣି। ଆମର ବି ବର୍ତ୍ତମାନ ଦେଖନ୍ତୁ, ଆମେ ଯାହା ବି ଦେଉଛୁ, ସର୍ଭିସ୍ ଦେଉଛୁ, ବର୍ତ୍ତମାନ ଆମର କଷ୍ଟମରଙ୍କ ସଂଖ୍ୟା ବହୁତ ହ୍ରାସ ପାଇଗଲାଣି। ବର୍ତ୍ତମାନ ୬୦ରୁ ୭୦% ହ୍ରାସ ପାଇଗଲାଣି। ବର୍ତ୍ତମାନ ଯେଉଁ ସମୟରେ ଆପଣ ମୋ ସହିତ ରିପୋର୍ଟିଂ କରୁଛନ୍ତି, ଏହି ସମୟରେ ଯାହା ବି ହେଲେ ମୋ ପାଖରେ କମ୍ ସେ କମ୍ ୪୦ରୁ ୫୦ ଲୋକ ବା ୧୦-୧୫ଟା ଟେବୁଲ୍ ନିହାତି ଲାଗିବା କଥା, ସଣ୍ଡେ ବଜାର ଯେହେତୁ। କିନ୍ତୁ ବର୍ତ୍ତମାନ ଆପଣ ନିଜେ ଦେଖନ୍ତୁ, ୨ଟାରୁ ୩ଟା ଟେବୁଲ୍ ଲାଗିଛି। ଏହି ପରିସ୍ଥିତିରେ କେମିତି ସଂସ୍ଥା ଚାଲିବ, ଆମେ କେମିତି ଆଗକୁ ସଂଘର୍ଷ କରି ବଞ୍ଚିପାରିବୁ, ସେଇଥିଲାଗି ଆପ୍ରାଣ ଉଦ୍ୟମ ଚଲେଇଛୁ।
ସାର୍, ଆଗରୁ କେତୋଟି ଗ୍ୟାସ୍ ବ୍ୟବହାର କରାଯାଉଥିଲା, ବର୍ତ୍ତମାନ କେତୋଟି ଗ୍ୟାସ୍?
ଆମର ପ୍ରତ୍ୟେକ ଦିନ ୨ଟା ଗ୍ୟାସ୍ କନଜମ୍ପସନ୍, କମର୍ସିଆଲ ଗ୍ୟାସ୍ ୨ଟା କନଜମ୍ପସନ୍ ହୁଏ। ଆମର ୨୦ଟା ସିଲିଣ୍ଡର କାପାସିଟି, ଆମେ ୨୦ଟା ସିଲିଣ୍ଡର ୧୦ ଆଣିଲେ ୮ ଦିନ ୭ ଦିନରେ ଆମେ ଗ୍ୟାସ୍ ଆଉ ଥରେ ମଗାଉ। ଜଷ୍ଟ ଏଇ ପ୍ରୋବ୍ଲେମଟା ଆରମ୍ଭ ହେବାର ୨ ଦିନ ପୂର୍ବରୁ ମୁଁ ଗ୍ୟାସ୍ ୨୦ଟା ଯାକ ମଗାଇ ଦେଇଥିଲି, ଯାହା ପାଇଁ ଆଜି ରବିବାର ପର୍ଯ୍ୟନ୍ତ ଆମେ ଟାଣି ଟୁଣିକି ଏକ ଏକ କରିକି ଯେତିକି ବାଟ ଆଡ଼ଜଷ୍ଟ ହେଇପାରୁଛି କରିଛୁ। କିନ୍ତୁ ତା ଦେହରେ ସାଉଥ୍ ଇଣ୍ଡିଆନ୍ ଆଉ ତନ୍ଦୁରୀ ଏ ୨ଟାକୁ ବନ୍ଦ ରଖିଛୁ।
କାଠ ଚୁଲା ମଧ୍ୟ ବ୍ୟବହାର କରୁଛନ୍ତି?
କାଠ ଚୁଲା ବ୍ୟବହାର କରୁଛୁ, କୋଇଲା ଚୁଲା ବ୍ୟବହାର କରୁଛୁ, ସବୁ ପ୍ରକାର କରିକି ବର୍ତ୍ତମାନ ଚେଷ୍ଟା କରୁଛୁ କେମିତି ଏଇଟା ରନିଂରେ ରହୁ, ବନ୍ଦ ନ ହେଇଯାଉ। ବନ୍ଦ ହେଲେ କାଠ ଚୁଲାରେ ଦେଖନ୍ତୁ, କାଠ କିଣିବାକୁ ହେଲେ କାଠର ବର୍ତ୍ତମାନ ମାର୍କେଟ ପ୍ରାଇସ୍ ଯାହା ଥିଲା, ଆଗରୁ ହେଉଥିଲା ୧୦୦-୧୨୦୦ ଟଙ୍କାରେ ଗୋଟେ କୁଇଣ୍ଟାଲ ମିଳୁଥିଲା, ବର୍ତ୍ତମାନ ୧୮୦୦ରୁ ୨୦୦୦ ଟଙ୍କା ହେଇଗଲାଣି ଗୋଟେ କୁଇଣ୍ଟାଲ କାଠ।
କ'ଣ ସମସ୍ୟା ଅଛି?
ତାର ଦ୍ୱିତୀୟ କଥା ହେଉଛି କାଠ ଯେଉଁଟା, ଏଇଟା ତ ଆମର ମାନେ 200 500 ଲୋକଙ୍କର ଭୋଜି ନୁହଁ କି ଏକକାଳୀନ ନେଇ ଆସିବୁ ଯେ ରୋଷେଇ କରିଦେବୁ, ସେମାନେ ଖାଇବେ। ଆମର ଏଇଟା ହେଉଛି କ'ଣ ନା ଆମେ ଆଗରୁ ବନେଇକି ରଖୁ, ଆପଣ ଆସିଲେ ଆପଣଙ୍କୁ ପୁଣି ଫ୍ରାଏ କରିକି ଆମେ ଦେଉ। ତେଣୁ କରିକି ଆମର ଏଥିରେ ଟିକେ ଅଧିକ ଆମକୁ ତକଲିଫ ହେଉଛି। କାଠରେ ଏକାଥରେ ବନେଇ ହେଉନି, ଯାହା ଅଳ୍ପ କିଛି ବନେଇ ସେଇ ପରିମାଣରେ ଆମେ ଲୋକଙ୍କୁ ସର୍ଭିସ୍ ଦେଉଛୁ।
କଷ୍ଟମର କେମିତି କ'ଣ ରହୁଛନ୍ତି?
କଷ୍ଟମର ତ ଏବେ ପର୍ଯ୍ୟନ୍ତ ସମସ୍ତେ ଜାଣିଗଲେଣି, ଯେହେତୁ ଆମେ ନୋଟିସ୍ ବି ଲଗେଇକି ରଖିଛୁ ଲୋକଙ୍କ ସହିତ, ଲୋକଙ୍କୁ ବି କହୁଛୁ ଯେ ଆପଣଙ୍କ ସହିତ ଟିକେ କୋଅପରେସନ୍ କରନ୍ତୁ, ଯାହାଦ୍ୱାରା କି ଆମେ ଆପଣଙ୍କୁ ସର୍ଭିସ୍ ଦେଇପାରିବୁ। ସେଇ ହିସାବରେ କଷ୍ଟମର କିଛି ଲୋକ ନାରାଜ ହେଉଛନ୍ତି, କାରଣ ଯିଏ ଦୋସା ଖାଇବା ପାଇଁ ସନ୍ଧ୍ୟାବେଳେ ଆସିଛନ୍ତି, ନାଇଁ ଦୋସା ମିଳିବନି, ସେ ଆଉ ସେକେଣ୍ଡ ଜିନିଷ କିଛି ନ ପଚାରି ନାଇଁ ଏଠି ଦୋସା ମିଳିବନି, ଚାଲ ପଳେଇ ଚାଲ, ଏମିତି ବି ପଳେଇ ଯାଉଛନ୍ତି। ରାତି ବେଳା ଡିନର ଟାଇମ୍ରେ ବା ଲଞ୍ଚ ଟାଇମ୍ରେ ଯେଉଁ ଟାଇମ୍ରେ ଯେଉଁ ତନ୍ଦୁର ଦରକାର, ଯେତେବେଳେ ନ ମିଳିଲା, ନାଇଁ ଆଜ୍ଞା ଆମେ କେବଳ ତାୱା ରୁଟି ପ୍ରୋଭାଇଡ଼ କରିପାରିବୁ କହିଲା ବେଳକୁ ସେମାନେ କହୁଛନ୍ତି ନାଇଁ ତାୱା ରୁଟି ହଉ ଦିଅ ଛାଡ଼, ଯଦି ବସି ଯାଇଛୁ 2 ପିସ୍ 4 ପିସ୍ ଖାଇଦେଇକି ପଳେଇଯିବା। କଷ୍ଟମରଙ୍କର ବହୁତ ସାଟିସ୍ଫ୍ୟାକ୍ସନ୍ ବି ବର୍ତ୍ତମାନ ନାହିଁ, କାରଣ ସେ ଯେଉଁ ଜିନିଷ ଚାହୁଁଛନ୍ତି ଆମେ ସେଇଟା ଦେଇପାରୁନୁ।
ସାର୍, ପ୍ରଫିଟ୍ରେ ଚାଲିଛି ହୋଟେଲ ନା ଲସ୍ରେ ଚାଲିଛି?
ବର୍ତ୍ତମାନ ମ୍ୟାଡ଼ାମ୍ ଏଇଟା ମାନେ ସତ କହିବାକୁ ଗଲେ 100% ଲସ୍ରେ ଆମେ ଚାଲିଛୁ। ଗୋଟେ ପଇସା ବଢ଼େଇ ପାରୁନୁ କି କଷ୍ଟମର ପାଖରୁ ନେଇପାରୁନୁ। ଆଉ ଯେହେତୁ ଆମର ଗୋଟେ 60-70 ଜଣ ଷ୍ଟାଫ୍ଙ୍କୁ ନେଇକି ଗୋଟେ ରେଷ୍ଟୁରାଣ୍ଟ ଚାଲିଛି, ତେଣୁକରି ତାଙ୍କ 60 ଜଣଙ୍କ ପେଟ ପାଟଣାକୁ ଦେଖିବା ପାଇଁ ନେଇକି ଆମେ ଏଟାକୁ ରନିଂ ଚଲେଇଛୁ। ଲସ୍ ହଉ ପଛକେ ଆମେ ଆପ୍ରାଣ ଚେଷ୍ଟା ଚଲେଇଛୁ, କିନ୍ତୁ ଏ ସମୟଟାକୁ କେମିତି ଆମେ ଅତିବାହିତ କରି ଆଗକୁ ଯାଇକି ଦେଖିବା ଆଗରେ ଆମେ ପ୍ରଫିଟ୍ କରିପାରିବା। କିନ୍ତୁ ବର୍ତ୍ତମାନ ଆମେ ସେଇଟାକୁ ସେ ଲସ୍କୁ ଅପେକ୍ଷା କରିନୁ କି ଲସ୍ ଭାବି ଆମେ ଚିନ୍ତା ବି କରିନୁ ଯେ ଲସ୍ ହେଇଯାଉଛି ଆମେ କରିବୁନି ବୋଲି। ଏଟାକୁ ରନିଂ କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
ବନ୍ଦ କରିବାର ଚିନ୍ତା?
ବନ୍ଦ କରିବାର ଆଶା ନାହିଁ ମ୍ୟାଡ଼ାମ୍ ଟୋଟାଲ୍।
କ'ଣ କାରଣ ରହୁଛି ସାର୍?
ମାନେ କାରଣ ଏଇଟା ଦେଖନ୍ତୁ, ଯେଉଁ 60 ଜଣ ପରିବାର ମାନେ ପିଲା ଆମ ସହିତ ଜଡ଼ିତ ହେଇକି ରହିଛନ୍ତି, ଯଦି ବନ୍ଦ କରିଦିଆଯିବ ସେମାନେ ପୁଣି ହଠାତ୍ କେଉଁଠି କାମ ପାଇବେ? ତେଣୁ କରିକି ତାଙ୍କୁ ବି ଦେଖିବାକୁ ପଡ଼ୁଛି, ମାଲିକଙ୍କ ସିଚୁଏସନ୍କୁ ଦେଖିବା ପାଇଁ ପଡ଼ୁଛି। କେତେ କମ୍ ଲସ୍ରେ ଆମେ ଚଲେଇ ପାରିବୁ ସେଇ ଜିନିଷଟା ଚେଷ୍ଟା ଚଲେଇଛୁ ମ୍ୟାଡ଼ାମ୍।
ବର୍ତ୍ତମାନ ତ ମେନ୍ ପ୍ରଭାବ ଆମର LPG cylinder ଯୋଗୁଁ ହିଁ ଦେଖିବାକୁ ପଡ଼ୁଛି। ମାନେ LPG ଯେତିକି ଆଗରୁ ଆସୁଥିଲା, ବର୍ତ୍ତମାନ ଆଉ ସେତିକି ଆମ ପାଖରେ ନାହିଁ, ଟୋଟାଲି ବର୍ତ୍ତମାନ ନାହିଁ କହିବାକୁ ଗଲେ। ଆମେ ଯାହା ବି କରୁଛୁ ବର୍ତ୍ତମାନ ଇଣ୍ଡକ୍ସନ୍ରେ ହିଁ କରୁଛୁ, ଇଣ୍ଡକ୍ସନ୍। ଆଉ ବାକି ଯାହା ମାନେ ଆଗରୁ ଯେତିକି ଆମର 2ଟା 3ଟା ସିଲିଣ୍ଡର ଆମର ଥିଲା ଆମ ପାଖରେ, ତାକୁ ନେଇକି ଆମେ ବର୍ତ୍ତମାନ ଚଲେଇ ଆସିଛୁ। ଆଉ କେତେ ଦିନ ସେ ସିଲିଣ୍ଡର ଯିବ ବି ଆମେ ଜାଣିନୁ, କେବେ ବି ସରିଯାଇପାରେ, ତାପରେ ରେଷ୍ଟୁରାଣ୍ଟ ବି ବନ୍ଦ ହେଇଯାଇପାରେ। ଆଉ ଏମିତିରେ ବି ସବୁ ଜିନିଷ ଇଣ୍ଡକ୍ସନ୍ ବି କରିହେବନି। ଆଉ ବର୍ତ୍ତମାନ ଯେତିକି ଆମର ମେନୁ ବି ଥିଲା ତାକୁ ଆମେ କମ୍ କରିଦେଇଛୁ। 120 ମେନୁରୁ ଆମେ ବର୍ତ୍ତମାନ ମାନେ ପୁରା ଲିମିଟେଡ଼ ମେନୁ କରିଦେଇଛୁ। ଆଉ ସେତିକିରେ ଯେତେ ଦିନ ଚାଲିବ। ଆଉ
ସାର୍, ମ୍ୟାନେଜରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, କାଠ ଚୁଲାରେ ମଧ୍ୟ ବ୍ୟବହାର କରାଯାଉଛି। ତ ଗ୍ୟାସ୍ରେ ଯେତେବେଳେ କରୁଥିଲେ ଆଉ ଏସବୁ ଯେତେବେଳେ କାଠ ଚୁଲା ହେଉ କିମ୍ବା ଇଣ୍ଡକ୍ସନ୍ ବ୍ୟବହାର କରୁଛନ୍ତି, କ'ଣ ଏଥିରେ ଡିଫରେନ୍ସ ଦେଖିବାକୁ ମିଳୁଛି? ଆପଣ କ'ଣ ହ୍ୟାମ୍ପର ହେଉଛନ୍ତି ଏସବୁ?
ହଁ, ବହୁତ ପ୍ରୋବ୍ଲେମ୍ ଅଛି। କାଠ ଚୁଲାରେ ତ ଏମିତି ସବୁଦିନ ଆମେ କରିହେବନି, କାରଣ ଆମେ ଖାଲି ମାନେ କିଛି ଦିନ ରେଷ୍ଟୁରାଣ୍ଟକୁ ଚଲେଇବାକୁ ଆମେ କାଠ ଚୁଲାରେ ତାକୁ ମାନେ ଗ୍ରେଭି ଫ୍ରେଭି ଏମିତି କିଛି ମାନେ ଯେଉଁଟା ଆମେ ବେଶୀ କ୍ୱାଣ୍ଟିଟିରେ ବନାଉଛୁ ସେଇଟା ଆମେ କାଠ ଚୁଲାରେ କରିଦେଉଛୁ। ଆଉ ଏମିତି ଆମର ଯେଉଁ କଷ୍ଟମର୍ ଆସୁଛନ୍ତି, ଆମେ ଯେଉଁ ତାଙ୍କୁ ଫୁଡ଼୍ ଦେଉଛୁ ପର୍ସନ୍ ୱାଇଜ୍, ସେମିତି ତ ଆମେ ଆଉ କାଠ ଚୁଲାରେ ବନେଇକି ଦେଇପାରିବୁନି, ଯାହା ଇଣ୍ଡକ୍ସନ୍ ଚୁଲାରେ ଆମେ ଦେଇପାରିବୁ। ଆଉ ଏମିତି ହେଲେ ବେଶୀ ଦିନ ଚଲେଇ ହେବନି ଏମିତି ମାନେ କାଠ ଚୁଲାରେ। ଆମେ ଏମିତି କିଛି ଦିନ ମାସେ 15 ଦିନ ଚଲେଇ ହେବ, କିନ୍ତୁ ରେଗୁଲାର କରିହେବନି, ବହୁତ ପ୍ରୋବ୍ଲେମ୍। ହଁ, ସମୟ ତ ଲାଗିବ, ଅବଶ୍ୟ ଲାଗିବ ଅଧିକ, କାରଣ ଯେଉଁଟା ଆମେ 15 ମିନିଟ୍ରେ ଦେଉଥିଲୁ ଖାଇବା ପ୍ରିପେୟାର କରିକି, ବର୍ତ୍ତମାନ ଏଇଟା ଅଧଘଣ୍ଟା 45 ମିନିଟ୍ ବି ଲାଗୁଛି। ଏସବୁ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ।
କଷ୍ଟମର କେମିତି କ'ଣ ସାଟିସ୍ଫାଏ କରୁଛନ୍ତି?
କଷ୍ଟମରଙ୍କୁ ଆମେ ଗେଷ୍ଟଙ୍କୁ ଆଗୁଆ ହିଁ କହିଦେଇଛୁ କି ନାଇଁ, ଆମର ଏତିକି ଲିମିଟେଡ଼ ମେନୁ ହିଁ ରହିବ, ଆଉ ଆପଣ ଏତିକିରେ ହିଁ ଯାହା ହିଁ ଅର୍ଡ଼ର ଦେଇକି ଆପଣ ସାଟିସ୍ଫାଏ ହେଇକି ଯାଇପାରିବେ। କିନ୍ତୁ ଆମେ ଆଗରୁ ଯେଉଁ ଭଳିଆ ମେନୁ ଦେଉଥିଲୁ, ମଲ୍ଟି କୁଜିନ୍ ମେନୁ, ସେଇଭଳିଆ ଆମେ ବର୍ତ୍ତମାନ ଆଉ ଦେଇପାରିବୁନି। ଯେତିକି ଆମେ ଲିମିଟେଡ଼ ମେନୁ ହିଁ ଦେଇପାରିବୁ, ସେତିକି ହିଁ ଗେଷ୍ଟମାନଙ୍କୁ ଆମେ ଦେଉଛୁ, ଫୁଡ଼୍ ସର୍ଭ କରୁଛୁ।
ଯେଉଁ ବି ଗ୍ୟାସ୍ ଯେତିକି ଅଛି, ଆଉ କେତେ ଦିନ ଚାଲିବ ବୋଲି ଆପଣ ଭାବୁଛନ୍ତି?
ଗ୍ୟାସ୍ ତ ଆମ ପାଖରେ ହାଲି ଆଉ 2 ଦିନ, 2 ଦିନରୁ 3 ଦିନ ଚାଲିବ, ତାଠୁ ଅଧିକ ଚାଲିପାରିବନି ଗ୍ୟାସ୍ରେ। ଯାହା ତାପରେ ଏ କାଠ ଚୁଲା କିମ୍ବା ଇଣ୍ଡକ୍ସନ୍ରେ ଯେତେ ଯାହା ଯାହା ହେଇପାରିଲା। ଆଉ
କୋଉଟା ବେଶୀ ଅସୁବିଧା ହେଉଛି ଆପଣଙ୍କୁ?
ବେଶୀ କାଠ ଚୁଲାରେ। କାଠ ଚୁଲାରେ ତ ଅସୁବିଧା ହେବ କି ଯେଉଁ ବର୍ତ୍ତମାନ ଖରା ଦିନ ଅଛି, ଏବେ ଏତେ ଖରାରେ ତ ତାପରେ ତାର ଯେଉଁ ହିଟ୍, କାଠର ଯେଉଁ ହିଟ୍, ତାକୁ ବି ସମ୍ଭାଳି ହେଉନି, ତାକୁ ବି ସେଥିରେ କରି ହେବନି ଟୋଟାଲି। ମାନେ ଖାଲି ଆମେ ବର୍ତ୍ତମାନ ରେଷ୍ଟୁରାଣ୍ଟ ବନ୍ଦ ନ ହେଇଯାଉ ସେଇ କାରଣ ଗୋଟେ କଷ୍ଟମଷ୍ଟେ କରୁଛୁ ଆଗକୁ।
ସାର୍, ଆପଣ କାଠ ଚୁଲାରେ ରୋଷେଇ କରିବା ଶିଖିଥିଲେ? କାହିଁକିନା ଆପଣ ଯେହେତୁ ଏବେକା ପିଲା ତ ଗ୍ୟାସ୍ରେ ହିଁ।
ନା, ଆମେ କାଠ ଚୁଲାରେ ଆଗରୁ କେବେ କରିନଥିଲୁ। ଏମିତି ଗାଁରେ କେତେବେଳେ କେମିତି ଗାଁରେ ଯେଉଁ ଭୋଜି ଫୋଜି ହୁଏ ସେମିତିରେ ଆମେ ଦେଖିଛୁ, କିନ୍ତୁ କେବେ କରିନଥିଲୁ। ଏବେ ଟ୍ରାଏ କରି କରୁଛୁ ବହୁତ କଷ୍ଟରେ, ଯେହେତୁ କରି ଚଲେଇବାକୁ ପଡ଼ିବ, କାରଣ ରେଷ୍ଟୁରାଣ୍ଟ ବନ୍ଦ ହେଇଗଲେ ଆମର ବି ମନ୍ଥଲି ଯେଉଁ ସାଲାରୀଟା ଅଛି ସେଥିରେ ବି ଆମର ପ୍ରେସର୍ ପଡ଼ିବ। ତ ଆମକୁ କଷ୍ଟମଷ୍ଟେ କେମିତି କେମିତି କରିକି ଚଳେଇବାର ଅଛି, ସେଥିଲାଗି ଆମେ ବହୁତ ଚେଷ୍ଟା କରୁଛୁ ଚଲେଇବାକୁ।
ଆପଣ କରିପାରୁଛନ୍ତି, ମାନେ ସେ ସ୍ୱାଦ ଆସୁଛି ଯେଉଁଟାକି ଆପଣ ଗ୍ୟାସ୍ରେ ସ୍ୱାଦ ଦେଉଥିଲେ, କାଠ ଚୁଲା ହଉ କିମ୍ବା ଇଣ୍ଡକ୍ସନରେ ସ୍ୱାଦ ଆସୁଛି?
ନା, କାଠ ଚୁଲାରେ ସ୍ୱାଦ ଆସିବ, କାହିଁକି ଆସିବନି? ସ୍ୱାଦ ଠିକ୍ ଆସିବ, କିନ୍ତୁ ଆମେ ଯେଉଁ ଫାଷ୍ଟ ସର୍ଭିସଟା ଦେଇଥିଲୁ, ସେ ଫାଷ୍ଟ ସର୍ଭିସଟା ଆମେ ଦେଇପାରିବୁନି। କିନ୍ତୁ ଫୁଡ଼୍ ଟେଷ୍ଟ ମେଣ୍ଟେନ୍ ରହିବ, ଯେମିତି ରହୁଥିଲା ସେମିତି ରହିବ, କିଛି ଅସୁବିଧା ଏଥିରେ ନାହିଁ।
କଷ୍ଟମର କମ୍ପ୍ଲେନ୍ କରୁଛନ୍ତି ଟାଇମ୍କୁ ନେଇକି?
ହଁ, ଟାଇମ୍କୁ ନେଇକି ବର୍ତ୍ତମାନ ତ ରେଷ୍ଟୁରାଣ୍ଟ ଖାଲି ଅଛି। ଯେତେବେଳେ ବେଶୀ ରସ୍ ଚାଲିବ, ଭିଡ଼ ହେବ, ସେତେବେଳେ ଟିକେ ପ୍ରୋବ୍ଲେମ୍ ହେଇପାରେ। ବର୍ତ୍ତମାନ ତ ଖାଲି ଅଛି ରେଷ୍ଟୁରାଣ୍ଟ। ଆଗକୁ କ'ଣ ହେଉଛି ଜଣାପଡ଼ିବ। ଯଦି ଭିଡ଼ ହେଉଛି, କଷ୍ଟମର ଅବଭିୟସଲି କମ୍ପ୍ଲେନ୍ ଆସିବ, କାରଣ ଆମେ ଯେଉଁ ଡିସ୍ 15 ମିନିଟ୍ 10 ମିନିଟ୍ରେ ଦେଉଥିଲୁ, ସେ ଡିସ୍ ବନେଇବାକୁ 35 40 ମିନିଟ୍ 45 ମିନିଟ୍ ଲାଗିଯିବ। ତ ଅବଭିୟସଲି କମ୍ପ୍ଲେନ୍ କରିବେ କି ଆସିକି ଟାଇମ୍ ଲେଟ୍ ହେଉଛି ବୋଲି।
ଯେମିତିକି ଆମେ ଆଲୋଚନା କରୁଥିଲେ, ହୋଟେଲରେ ବହୁତ ପ୍ରକାର ସମସ୍ୟା ଦେଖିବାକୁ ମିଳୁଛି। ୧୮୦ଟି ତାଙ୍କର ଆଇଟମ୍ ରହିଥିଲା ମେନୁରେ, କିନ୍ତୁ ବର୍ତ୍ତମାନ ସେ ତାକୁ କମେଇକି 18ଟି ଆଇଟମ୍ ହୋଟେଲ କରିଦେଇଛନ୍ତି, ଯେଉଁଥିପାଇଁ କି ଗ୍ରାହକମାନେ ମଧ୍ୟ କେଉଁଠି ନା କେଉଁଠି ନିରାଶ ପ୍ରକାଶ କରୁଛନ୍ତି, ନିରାଶ ହେଉଛନ୍ତି। ଯଦି ଦେଖିବା, ସେମାନେ ଅଲରେଡ଼ି ବ୍ୟାକଅପ୍ ପାଇଁ କାଠ ଚୁଲିର ବ୍ୟବସ୍ଥା ମଧ୍ୟ ରଖିଛନ୍ତି, ଇଣ୍ଡକ୍ସନ୍ର ମଧ୍ୟ ବ୍ୟବହାର କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସେ ଯେଉଁ ଗ୍ୟାସ୍ର ସମସ୍ୟା ମଧ୍ୟ ଅନେକ ପ୍ରଭାବିତ କରୁଛି ଏସବୁ ଦିଗରେ। ଯଦି ଦେଖିବା, ରେଷ୍ଟୁରାଣ୍ଟ ଚାଲିବା ବହୁତ କଷ୍ଟକର ବର୍ତ୍ତମାନ ପାଇଁ ହେଇଯାଉଛି। କିନ୍ତୁ ସେ ତାଙ୍କ ଆଶା ଭାଙ୍ଗି ନାହାନ୍ତି ଯେ ସେଇ ଜିନିଷକୁ ନେଇକି ସେ ବ୍ୟାକଅପ୍ ସହିତ ହିଁ କାଠ ଚୁଲାର ବ୍ୟବହାର କରିକି, ଇଣ୍ଡକ୍ସନ୍ ବ୍ୟବହାର କରିକି ହୋଟେଲଟିକୁ କଣ୍ଟିନ୍ୟୁ ଚଲେଇ ରଖିଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯଦି ଦେଖିବା ଆମେ, ବର୍ତ୍ତମାନ ଗ୍ୟାସ୍ର ଆସିବାର ଅନୁମତି ମିଳିଯାଇଛି, LPG ଗ୍ୟାସ୍ ବର୍ତ୍ତମାନ ଆସୁଛି, ପରମିସନ୍ ତାକୁ ଆଲାଉ କରାଯାଇଛି ଯେ ଆସିଯାଉଛି, କିନ୍ତୁ ଏମାନଙ୍କ ପାଖରେ ପହଞ୍ଚିବାକୁ କେତେ ସମୟ ଲାଗୁଛି ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କାରଣ ବହୁତ ହୋଟେଲ ଆଉ ରେଷ୍ଟୁରାଣ୍ଟ ବନ୍ଦ ହେଇସାରିଛି। ବହୁତ ଯେଉଁ ବେପାରୀ ଦୋକାନୀମାନେ ରହିଥିଲେ, ରାସ୍ତା କଡ଼ରେ ନିଜର ଷ୍ଟଲ୍ ଖୋଲିଥିଲେ, ଖାଇବା ଷ୍ଟଲ୍, ସେମାନେ ବହୁତ ସଫର ହେଉଛନ୍ତି, ଯେଉଁଥିପାଇଁ ସେମାନେ ବନ୍ଦ କରି ଘରେ ମଧ୍ୟ ବସିଗଲେଣି। ଗ୍ୟାସ୍ ଆସୁଛି ସତ, କିନ୍ତୁ ସେ ଗ୍ୟାସ୍ଟି କେତେବେଳେ ଆସିକି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ତାହା ବର୍ତ୍ତମାନ ସମୟର ଗୋଟେ ବଡ଼ ପ୍ରଶ୍ନ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।